ହେଉଛି ଆପଣଙ୍କର ଠିକ୍ ଆଧ୍ୟାତ୍ମିକତା ରୂପ ବୋଲିକିରି ଆପଣ ଭାବିପାରନ୍ତି। ଧନୁରାଶି ଏବଂ ମୀନ ରାଶିଙ୍କର ସ୍ୱରୂପଟା ହେଉଛି ଆଧ୍ୟାତ୍ମିକତା ରୂପ। ତେଣୁ ଆପଣଙ୍କର ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ବର୍ତ୍ତମାନ ବୃହସ୍ପତି, ତାହା ଆପଣଙ୍କର ରାଶ୍ୟାଧିପତି ବୃହସ୍ପତି ଆପଣଙ୍କର ଷଷ୍ଠ କ୍ଷେତ୍ରରେ ବର୍ତ୍ତମାନ ଅଛନ୍ତି। ମାତ୍ର ଆପଣଙ୍କର ଯେତେବେଳକୁ ସପ୍ତମ ବୃହସ୍ପତି ଆସିଯିବ ଆପଣଙ୍କର ଧନୁରାଶିରେ ମେ ମାସ 14 ତାରିଖ ପରେ, ତାପରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତି କରିପାରିବେ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ଷଷ୍ଠ ବୃହସ୍ପତି ଆପଣଙ୍କର ନୂତନ ଶତ୍ରୁ ଆରମ୍ଭ କରେ, ପୁରାତନ ଶତ୍ରୁକୁ କ୍ଷୟ କରିଥାଏ। ତେଣୁ ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ଯେତେ ପ୍ରକାର ମଧ୍ୟ ଆପଣଙ୍କର ପୁରାତନ ଶତ୍ରୁ ଅଛନ୍ତି, ତାହା ଆପଣଙ୍କର କ୍ଷୟ ହେବାର ସମ୍ଭାବନା ଯୋଗ ଅଛନ୍ତି। ମାତ୍ର ଦେଖି ରଖି ଚଳିବେ, ନୂତନ ଶତ୍ରୁ ମଧ୍ୟ ଆରମ୍ଭ ହେଇଯିବାର ସମ୍ଭାବନା ଯୋଗଟା ରହିଛି। ମାତ୍ର ସପ୍ତମ ବୃହସ୍ପତି ଆରମ୍ଭ ହେଲେ ବିପୁଳାଶ୍ଚ ଲକ୍ଷ୍ମୀ ଆମର କୁହାଯାଏ ସପ୍ତମ ବୃହସ୍ପତିକୁ। ତେଣୁ ସବୁ ଯୋଉ କାର୍ଯ୍ୟରେ ହାତ ମାରିବେ, ମାଟି ମଧ୍ୟ ସୁନା ହେଇଯିବ, ଆପଣଙ୍କର ଗୋଟେ ୱାର୍ଡ ଶୁଣିଥିବେ, ସେଇଟା ଆପଣଙ୍କର ହବାର ସମ୍ଭାବନା ଯୋଗ ରହିଛି। ମାତ୍ର ରାହୁ ଆପଣଙ୍କର ତୃତୀୟ କ୍ଷେତ୍ରକୁ ଆସିବେ, ଶନି ଆପଣଙ୍କର ଚାଲିଯିବେ ଚତୁର୍ଥ କ୍ଷେତ୍ରକୁ। ତେଣୁ ପାରିବାରିକ ସ୍ଥିତିକୁ ଯଦି ଏଇଠି ମୁଁ କହିବି, ପାରିବାରିକ ସ୍ଥିତି ଆପଣଙ୍କର ଟିକେ ଦେଖି ରଖିକି ଚଳିବେ। ଆପଣଙ୍କ ଉପରେ ସମସ୍ତଙ୍କର ମାନେ ଦାୟିତ୍ୱ, ଆପଣ ତ ଏକରେ ଧନୁରାଶି ବ୍ୟକ୍ତିବିଶେଷ ମାନେ ତ ଖୁବ ଦାୟିତ୍ୱବାନ ଲୋକ, ସେମାନେ ନିଶ୍ଚିତ ଭାବରେ ସବୁ ଦାୟିତ୍ୱକୁ ବହୁତ ଭଲ ଭାବରେ ତୁଲେଇଥାନ୍ତି। ମାତ୍ର ଆପଣଙ୍କର ବେଶୀ ଦାୟିତ୍ୱବାନ ହଉ ହଉ ଆପଣଙ୍କ ଉପରେ ଏଇଟା ନେଗେଟିଭ ପ୍ରଭାବ ପଡ଼ିଯିବ।
ଆଜ୍ଞା।
ସମସ୍ତଙ୍କ ଦାୟିତ୍ୱ ତୁଲଉ ତୁଲଉ ଆଜ୍ଞା, ନିଜର ପରିବାରକୁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଦେବା ଉଚିତ ଆଜ୍ଞା।
ତେଣୁ ଦାୟିତ୍ୱ ସହିତ ନିଜର ପରିବାରର ଦାୟିତ୍ୱ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ପ୍ରଣତି ମ୍ୟାଡ଼ାମ।
ଆଉ ଶିକ୍ଷା କ୍ଷେତ୍ରରେ
ଆଜ୍ଞା। ଆଜ୍ଞା, ରଞ୍ଜନ ବାବୁ।
ଯେହେତୁ ଧନୁରାଶି ପାଇଁ ବର୍ତ୍ତମାନ ତୃତୀୟ ଶନି ରହିଛନ୍ତି, ସେ ଦୃଷ୍ଟିକୋଣରୁ ମାଲି ମୋକଦ୍ଦମାରେ ବିଜୟ ପାଇଁ ଧନୁରାଶିର ବ୍ୟକ୍ତିବିଶେଷମାନେ ମାର୍ଚ୍ଚ 30 ତାରିଖ ଭିତରେ ଚେଷ୍ଟା କରିବା ଉଚିତ।
ହଁ। ଆଜ୍ଞା। ହଁ।
କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ, ମାଲି ମୋକଦ୍ଦମାରେ ଜୟ ଲାଭ କରିବାର ମଧ୍ୟ ସମ୍ଭାବନା ରହିବ।
ଆଜ୍ଞା, ନିଶ୍ଚିନ୍ତ ଭାବରେ। ପ୍ରଣତି ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବର୍ତ୍ତମାନ ମକର ରାଶି ବିଷୟରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେଖିବା, ବିଗତ ସମୟରେ ଶନି ସାଢ଼େ ସାତି ଚାଲିଥିଲା ବା ଲାଷ୍ଟ ଫେଜ୍ ଥିଲା।
ଆଜ୍ଞା।
ବର୍ତ୍ତମାନ ଶନି ସାଢ଼େ ସାତିରୁ ସେ ମୁକ୍ତି ଲାଭ କରିବେ। ଅର୍ଥାତ୍ ଶନି ଯେତେବେଳେ ମାର୍ଚ୍ଚ ମାସ 30 ତାରିଖ ଚଳନ କରିବେ ମୀନ ରାଶିକୁ, ତେଣୁ ଶନି ସାଢ଼େ ସାତିରୁ ସେମାନେ ମୁକ୍ତି ଲାଭ କରିବେ। ଅର୍ଥାତ୍ ବିଗତ ସମୟରେ ଯେଉଁ କାମ ଗୁଡ଼ିକ ହେଇପାରୁନଥିଲା ବା ବିଳମ୍ବିତ ହେଉଥିଲା, ସେ କାର୍ଯ୍ୟ ଗୁଡ଼ିକ ସୁରକ୍ଷିତ ଭାବରେ ବା ସୁରୁଖୁରୁରେ ହେଇଯିବ।
ହୁଁ। ହୁଁ।
ଏବଂ ଯଦି ଦେଖିବା, ଶନି ଯେହେତୁ ରାଶି ତୃତୀୟ କ୍ଷେତ୍ରରେ ରହୁଛନ୍ତି, ତେଣୁ ଭାଇ ଭଉଣୀକୁ ଆପଣ ସହଯୋଗ ପ୍ରଦାନ କରିବେ ବା ସେମାନଙ୍କର କ୍ୟାରିୟର ଫ୍ୟୁଚରକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି।
ହୁଁ।
ମାର୍ଚ୍ଚ ମାସ 30 ତାରିଖରୁ ମେ ମାସ 18 ତାରିଖ ଭିତରେ ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ହେବ, କାରଣ ପଞ୍ଚମ ବୃହସ୍ପତି ରହୁଛନ୍ତି। ସେ କ୍ଷେତ୍ରରେ ଆପଣ ସଫଳତା, ଯଶ, ପ୍ରତିଷ୍ଠା ଲାଭ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା କ୍ଷେତ୍ରରେ ଉନ୍ନତି ଲାଭ, ପ୍ରଗତି ଲାଭ କରିବେ ଏବଂ ଦୂରଯାତ୍ରା ମଧ୍ୟ କରିବେ। ଷଷ୍ଠ ବୃହସ୍ପତି ହେଲେ, ଯେତେବେଳେ ଆପଣ ଷଷ୍ଠ ବୃହସ୍ପତି ହେଇଯିବେ, ସେ କ୍ଷେତ୍ରରେ ଆପଣ ଟିକେ ସ୍ୱାସ୍ଥ୍ୟ ପାଇଁ ଟିକେ ବିଶେଷ ସଜାଗ ରହିବେ। ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଅଛି ବା କର୍ମ କ୍ଷେତ୍ରରେ ଟିକେ ପଲିଟିକାଲ ଫେସ୍ ଆପଣ ଦେଖିପାରନ୍ତି ବା କୌଣସି ଆପଣ ଚୁଗୁଲିଆମି କିଏ କରିପାରନ୍ତି ବା କୌଣସି କ୍ଷେତ୍ରରେ ଆପଣ କିଏ ପଛ ବା ଆପଣ ଗୋଡ଼ ଟାଣିପାରନ୍ତି।
ହୁଁ।
ତେଣୁ ସେଥିପାଇଁ ଆପଣ ଟିକେ ସଜାଗ ରହିବାର ଅଛି।
ହୁଁ।
ଯେହେତୁ ବୃହସ୍ପତି ଏବଂ ଶନି ଉଭୟଙ୍କର ଦୃଷ୍ଟି ଆପଣ ଦ୍ୱାଦଶ କ୍ଷେତ୍ରରେ ରହୁଅଛି, ତେଣୁ ଫିନାନ୍ସିଆଲ କ୍ଷେତ୍ରରେ ଆପଣ ଖର୍ଚ୍ଚଟାକୁ ବହୁତ ଭାବିଚିନ୍ତି କରୁଥିବେ, କାରଣ ଆପଣଙ୍କର ଉଚିତ ଦିଗରେ ଖର୍ଚ୍ଚ କରୁଥିବେ, କିନ୍ତୁ ଆପଣଙ୍କ ଆବଶ୍ୟକତା ଠାରୁ ଅଧିକା ଖର୍ଚ୍ଚ ହେଇଯିବାର ମଧ୍ୟ ସମ୍ଭାବନା ରହିଅଛି।
ହଁ।
ଏବଂ ଅଷ୍ଟମ କ୍ଷେତ୍ରରେ କେତୁ ରହୁଥିବା ହେତୁ ଅକସ୍ମାତ କୌଣସି ସମ୍ବାଦ ବା କୌଣସି ଇନସିଡେଣ୍ଟ ମଧ୍ୟ ହେଇପାରେ, ସେଥିପାଇଁ ମଧ୍ୟ ଆପଣ ସଜାଗ ରହିବାର ଅଛି।
ହଁ।
ଦ୍ୱିତୀୟ କ୍ଷେତ୍ରରେ ରାହୁ ରହୁଥିବା ହେତୁ ଆପଣଙ୍କର ଟିକେ ଆର୍ଥିକ କ୍ଷେତ୍ରରେ କାହାକୁ ଯଦି ଅର୍ଥରାଶି ଦେଉଛନ୍ତି ବା କେହି ଆପଣଙ୍କୁ ମିଠା ମିଠା କଥା କହି ଅର୍ଥରାଶି ନେଇଯାଇ ବ୍ଲକେଜ୍ କରିଦେଇପାରନ୍ତି ଏବଂ କଥା ମଧ୍ୟ ଆପଣ ଦେଖି ଚାହିଁ କହୁଥିବେ, କାରଣ ରାହୁ ବେଳେବେଳେ କଥା କହିକି ଆପଣ ଫସେଇ ଦେଇପାରନ୍ତି।
ଆଜ୍ଞା। ହଁ।
ସେଥିପାଇଁ ଆପଣ ଟିକେ ଧ୍ୟାନ ଦେବାର ଅଛି। ମୋଟାମୋଟି କହିବାକୁ ଗଲେ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଗତ ସମୟରେ 2025 ମସିହା ବହୁତ ହି ଭଲ ରହିବ, କିନ୍ତୁ ଆପଣଙ୍କୁ କିଛିଟା କ୍ଷେତ୍ରରେ ଧ୍ୟାନ ରଖିବାର ଅଛି।
ହଁ।
ମଧ୍ୟବର୍ତ୍ତୀ ସମୟରେ ଆପଣଙ୍କୁ ବିଶେଷ ଗୁରୁତ୍ୱ ଦେବାର ଅଛି।
ଆଜ୍ଞା।
ଷଷ୍ଠ ବୃହସ୍ପତି ସମୟରେ ସ୍ୱାସ୍ଥ୍ୟକୁ ଧ୍ୟାନ ଦେବାର ଅଛି ଏବଂ ନିଜର ଲାଇଫ ପାର୍ଟନରଙ୍କର ମଧ୍ୟ ଟିକେ କେୟାର ନେବାର ଅଛି, କାରଣ ଯେହେତୁ ଲାଇଫ ପାର୍ଟନର ଦ୍ୱିତୀୟ କ୍ଷେତ୍ରରେ କେତୁ ଅବସ୍ଥାନ କରିବେ, ତେଣୁ ସେ କ୍ଷେତ୍ରରେ ତାଙ୍କର ଅର୍ଥ କିଛି କେହି ଫସେଇ ଦେବାର ବା କୌଣସି ଜାଗାରେ ଇନଭେଷ୍ଟ କରିଦେଇଛନ୍ତି ବା ଲଙ୍ଗ ଟର୍ମ ପ୍ରୋସେସରେ ରହିଯିବାର ସମ୍ଭାବନା ଅଛି।
ଆଜ୍ଞା। ହଁ। ସମ୍ଭାବନା ରହୁଛି। ଆଜ୍ଞା।
ତେଣୁ ମକର ରାଶିର ବ୍ୟକ୍ତି ବିଶେଷ ମାନେ ଯଦି ହନୁମାନ ଚାଳିଶା ବା କିମ୍ବା ବଜରଙ୍ଗ ବାଣ ପାଠ କରିବେ, ତାଙ୍କ ପାଇଁ ବର୍ଷଟି ଆହୁରି ଲାଭଦାୟକ ହେବ।
ଆଜ୍ଞା, ଭବାନୀ, ମୁଁ ଆପଣଙ୍କଠାରୁ ବର୍ତ୍ତମାନ ଜାଣିବି କୁମ୍ଭ ରାଶି ବିଷୟରେ।
କୁମ୍ଭ ରାଶି।
ଆଜ୍ଞା।
କୁମ୍ଭ ରାଶି ହେଉଛି କାଳପୁରୁଷର ଏକାଦଶ ରାଶି, 11th ହାଉସର ରାଶି ହେଉଛି କୁମ୍ଭ ରାଶି।
ହୁଁ। ହୁଁ।
କୁମ୍ଭ ରାଶି ସ୍ଥିର ରାଶି, ଅଧିପତି ହେଉଛନ୍ତି ଶନି। ଶନି ବର୍ତ୍ତମାନ ବର୍ଷ ଆରମ୍ଭରେ ମୂଳ ତ୍ରିକୋଣରେ ରହିଛନ୍ତି, ରାଶିରେ ରହିଛନ୍ତି ଶନି।
ହୁଁ। ହୁଁ।
ମୂଳ ତ୍ରିକୋଣ କୁମ୍ଭ ରାଶିରେ ଶନି ରହିଛନ୍ତି। ଦେବଗୁରୁ ବୃହସ୍ପତି ରାଶିଠାରୁ କେନ୍ଦ୍ର ସ୍ଥାନ ଅର୍ଥାତ୍ ଚତୁର୍ଥ ସ୍ଥାନରେ ରହିଛନ୍ତି।
ହୁଁ।
ଯେଉଁମାନଙ୍କର କୁମ୍ଭ ରାଶି ସେମାନେ ହେଉଛନ୍ତି ସରଳ ବିଶ୍ୱାସୀ, ପରୋପକାରୀ। ବହୁ ସମୟରେ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମୋ ସହିତ ଏକମତ ହେବେ, ନିଜ ଅନ୍ତରର କଥା, ଅନ୍ତରର ଭାବନାକୁ ଅନ୍ୟ ଆଗରେ ହଠାତ୍ ପରିପ୍ରକାଶ କରନ୍ତି ନାହିଁ।
ଆଜ୍ଞା।
କାଳେ କିଏ ଖରାପ ଭାବିବ, କାଳେ କିଏ କିଛି ଫିଲ୍ କରିବ, ନିଜର ଦୁଃଖ, ନିଜର ମନର କଷ୍ଟକୁ ମନ ଭିତରେ ରଖିଦିଅନ୍ତି। ସେଥିପାଇଁ ବହୁ ସମୟରେ ତାଙ୍କର ପ୍ରିୟଜନ ବନ୍ଧୁବାନ୍ଧବ ସାହାଯ୍ୟ ସେମାନେ ମାଗନ୍ତି ନାହିଁ ବା ସାହାଯ୍ୟ କାହାଠାରୁ ଗ୍ରହଣ କରିବାକୁ ଇଚ୍ଛା ମଧ୍ୟ ପ୍ରକାଶ କରନ୍ତି ନାହିଁ, ମାଗନ୍ତି ହିଁ ନାହିଁ, ବଡ଼ କଥା। ଏବଂ କୁମ୍ଭ ରାଶି ପାଇଁ ଯଦି ଦେଖିବା, ତାହେଲେ ଶନି ସାଢ଼େ ସାତି ବର୍ତ୍ତମାନ ଚାଲିଛନ୍ତି ଏବଂ ଶନି ସାଢ଼େ ସାତିର ଅନ୍ତିମ ଚରଣ ବା ଶେଷ ଚରଣ, ଥାର୍ଡ ଶନି ଯେତେବେଳେ ହେବେ, ଅର୍ଥାତ୍ ରାଶିର ଦ୍ୱିତୀୟ ସ୍ଥାନକୁ ଯେତେବେଳେ ଶନି ଯିବେ ରାଶି ଠାରୁ, ସେତେବେଳେ ଆପଣଙ୍କର ଶନି ତୃତୀୟ ଶନି ବା ଥାର୍ଡ ରାଉଣ୍ଡରେ ଶନି ଚାଲିବେ। ଏବଂ ଶନି 30 ମାର୍ଚ୍ଚ ପରେ ଆପଣଙ୍କର ମୀନକୁ ଯିବେ ଏବଂ ରାଶି ଠାରୁ ଧନସ୍ଥାନକୁ ଯିବେ। ରାଶ୍ୟାଧିପତି ଧନସ୍ଥାନକୁ ଯିବେ। ଦେଖନ୍ତୁ କେମିତି ସଂଯୋଗ, ରାଶ୍ୟାଧିପତି ଧନସ୍ଥାନ ଏବଂ ଆପଣଙ୍କର ମୀନକୁ ଯିବେ। ଏବଂ ଶାସ୍ତ୍ରରେ କୁହାଯାଏ, ତୁଳା କଦଣ୍ଡ ମୀନାନାମ ରତ୍ନ ଦଦାତି ପଙ୍ଗୁହୁ। ପଙ୍ଗୁ କହିଲେ ଶନି। ଯେତେବେଳେ ଆପଣଙ୍କର ତୁଳାରେ ଯେଉଁ କ୍ଷେତ୍ରରେ ଶନି ଥାଏ, ଆପଣଙ୍କର ଧନୁରେ ଶନି ଥାଏ ଅଥବା ମୀନରେ ଶନି ଥାଏ, ଇଏ ଫାଇନାନ୍ସିଆଲ ଦୃଷ୍ଟିକୋଣରୁ ରତ୍ନ ଦଦାତି ପଙ୍ଗୁହୁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାଏ। ଏବଂ ଆଉ ଏକ ଶୁଭ କଥା ହେଉଛି, ବୃହସ୍ପତି ରହିଛନ୍ତି ଚତୁର୍ଥରେ। ତେଣୁ ବୃହସ୍ପତି ଚତୁର୍ଥରେ ଥିବାରୁ ଆପଣ ଦେଖିବେ, କୁମ୍ଭ ରାଶିର ବ୍ୟକ୍ତିଙ୍କର ପାରିବାରିକ ଜୀବନ 2024 ମସିହାରେ ଭଲ ନଥିଲା। ପରିବାରରେ କିଛି ନା କିଛି ସମସ୍ୟା ରହିଛି। ପୈତୃକ ସମ୍ପତ୍ତିକୁ ନେଇ ଭାଇମାନଙ୍କ ସହିତ ମତଭେଦ, ମତାନ୍ତର ରହିଛି। ଭାଇ ଭଉଣୀଙ୍କ ସହିତ କିଛି ମତ ପାର୍ଥକ୍ୟ, ମତାନ୍ତର ଅନ୍ୟମାନଙ୍କ ସହିତ ହେଇଛି, ସାଙ୍ଗସାଥି ସହିତ ହେଇଛି। କର୍ମକ୍ଷେତ୍ରରେ କର୍ମ ଚାଲିଯିବା, କର୍ମକ୍ଷେତ୍ରକୁ ସମସ୍ୟାରେ ପଡ଼ିବା, ଦାମ୍ପତ୍ୟ ଜୀବନରେ ବିଶେଷ କରି ଅସୁବିଧାରେ ପଡ଼ିବା, ନିଜ ଜୀବନ ସାଥୀ, ଜୀବନ ସଙ୍ଗିନୀଙ୍କ ସହିତ ମତଭେଦ ହେବା, ଏଭଳି ସମସ୍ତ ସମସ୍ୟା ଦେଖାଦେଇଛି କୁମ୍ଭ ରାଶି କ୍ଷେତ୍ରରେ। ଏପରିକି କୁମ୍ଭ ରାଶିର ବ୍ୟକ୍ତିଙ୍କର 24 ମସିହା, 23 24 ଦୁଇଟା ଏକ ବର୍ଷ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରେ ବହୁତ ଖରାପ ଥିଲା। କିଛି ସର୍ଜରୀ ହୋଇଥିବାର ମଧ୍ୟ ଜଣାଯାଏ 23 24ରେ। ହେଲ୍ଥ ଗ୍ରାଉଣ୍ଡରୁ ଥ୍ରଟ୍ ଇନଫେକ୍ସନ୍, ଥଣ୍ଡା ଦୋଷ, ଲଙ୍ଗସ କ୍ରିୟାରେ ବାଧା ବା ଶ୍ୱାସକ୍ରିୟାରେ ବାଧା, କେହି କେହି ଲୋକଙ୍କୁ ମଧୁମେହ ବହୁତ ବଢ଼ିଯିବା, କାର୍ଡ଼ିଓଲୋଜିକାଲ ପ୍ରୋବ୍ଲେମ ଏଗୁଡ଼ିକ ଦେଖାଦେଇଛି। ଏବଂ ତା ସହିତ ତଳ ପାଦରେ ଯନ୍ତ୍ରଣା, ସ୍ପାଇନାଲ କର୍ଡରେ କିଛି ପ୍ରୋବ୍ଲେମ, ଆପଣଙ୍କର ବିଶେଷ କରି ହୃଦୟ ରୋଗ ଏଗୁଡ଼ିକ ଦେଖାଦେଇଛି। ତେବେ ଆପଣଙ୍କ ପାଇଁ ରୋଗରୁ ଉପଶମ ମିଳିବ ଏବଂ ଯେତେବେଳେ ଶନି ଥାର୍ଡ ରାଉଣ୍ଡ ଯେତେବେଳେ ଚାଲନ୍ତି, ଶେଷ ଶନି ଯେତେବେଳେ ଚାଲନ୍ତି, ସେତେବେଳେ କିଛି ଶନି ଶୁଭଫଳ ପ୍ରଦାନ କରିଥାନ୍ତି। ଏବଂ ସଂଯୋଗବଶତଃ ଯେଉଁ କଥା କହିଲି, ଆପଣଙ୍କ ପାଇଁ ଯେଉଁ ବିଗତ 3.5 ବର୍ଷ, 4 ବର୍ଷ ବା 5 ବର୍ଷ ପାଖାପାଖି ଯେଉଁ ସମୟ ବହୁତ କ୍ରିଟିକାଲ ରହିଛି କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, ମାତ୍ର 2025 ମସିହାରେ କିଛିଟା ଆଶ୍ୱସ୍ତି ଫଳ ମିଳିବ। କିଛି କାହିଁକି, ବହୁ ଧରଣର ଫାଇନାନ୍ସିଆଲି ଆପଣଙ୍କୁ ଆଶ୍ୱସ୍ତି ମିଳିବ। କାରଣ ଧନସ୍ଥାନକୁ ଶନି ଯିବା ମୀନକୁ, ଇଏ ପଜିଟିଭିଟି, ରାଶିଆଧିପତି ଏବଂ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ 15 ମଇ ପରେ ଯେତେବେଳେ ଆପଣଙ୍କର ଘଟିବ, ରାଶିର ଯେଉଁ ଚତୁର୍ଥରେ ବୃହସ୍ପତି ଅଛନ୍ତି, ପଞ୍ଚମ ସ୍ଥାନ ମିଥୁନ ରାଶିକୁ ଯିବେ। ମିଥୁନ ରାଶିକୁ ଯିବା ସମୟରେ ବୃହସ୍ପତିଙ୍କ ସପ୍ତମ ଦୃଷ୍ଟି ରାଶିର ଏକାଦଶ ଲାଭ ସ୍ଥାନ ବା ଆୟ ସ୍ଥାନକୁ ରହିବ। ତେଣୁ ଫାଇନାନ୍ସିଆଲି ଆପଣ ବେନିଫିଟେଡ ନିଶ୍ଚୟ ହେବେ।
ହେବାର ସମ୍ଭାବନା ରହୁଛି।
30 ମାର୍ଚ୍ଚ ଠାରୁ କଣ୍ଟିନ୍ୟୁଅସଲି ଆପଣ ଫାଇନାନ୍ସ ଆଗକୁ ଆପଣ ଭଲରେ
ସମୟ କମ ରହିଛି। ଓଭରଅଲି କହିପାରିବା ଆମେ, ବିଗତ ସମୟରେ ଖରାପ ଥିଲା, କିନ୍ତୁ 2025 କିଛିଟା ଶୁଭ ଫଳ ନେଇକି ଆସିବ।
ବଡ଼ କଥା ମୁଁ କହିବି ଯେ ଫାଇନାନ୍ସ ଆସିବ, କିନ୍ତୁ ଆପଣ କେମିତି ଖର୍ଚ୍ଚ କରିବେ ତା ଡିପେଣ୍ଡ। କାହିଁକିନା ରାହୁ ଯେତେବେଳେ ଯିବେ ରାଶିକୁ 18 ମେ ପରେ, ଆପଣଙ୍କର ଅଯଥା ଖର୍ଚ୍ଚ ବି ହେଇପାରେ। ତେଣୁ ସେଭିଙ୍ଗସକୁ ଆପଣ ଗୁରୁତ୍ୱ ଦିଅନ୍ତୁ। Saving is the most essential part in our life. ଯେତେ ସଞ୍ଚୟ କରିବେ, ଭବିଷ୍ୟତ ସେତେ ଭଲ ରହିବ।
ଆଜ୍ଞା, ଶାଶ୍ୱତୀ ମ୍ୟାଡାମ, ଶେଷ ରାଶି ବିଷୟ ଜାଣିବା ପାଇଁ ଚାହିଁବି, ମୀନ ରାଶି ବିଷୟରେ। ଶାଶ୍ୱତୀ ମ୍ୟାଡାମ।
ଦେଖନ୍ତୁ, ରାଶି ଚକ୍ରର ଶେଷ ରାଶି ହେଉଛି ମୀନ ରାଶି। ମୀନ ରାଶି ଆପଣଙ୍କର ବର୍ତ୍ତମାନ ତ ମୋଟାମୋଟି ମଧ୍ୟମ ଧରଣର ଫଳ ଚାଲିଛି। ମାତ୍ର ଆଗକୁ ଯେତେବେଳକୁ ମେ ମାସକୁ ଆପଣଙ୍କର ବୃହସ୍ପତି ଚଳନ ଆସିବେ, ଚତୁର୍ଥ କ୍ଷେତ୍ରରେ ଆପଣଙ୍କର ଆସିଯିବେ ବୃହସ୍ପତି। ଚତୁର୍ଥ କ୍ଷେତ୍ରରେ ବୃହସ୍ପତି ସହିତ ଆପଣଙ୍କର ଜନ୍ମ ଶନି ଆସିଯିବେ ଏବଂ ଦ୍ୱାଦଶ କ୍ଷେତ୍ରରେ ରାହୁଙ୍କର ସ୍ଥିତି ମଧ୍ୟ ଆସିଯିବେ। ତେଣୁ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କୁ ମୁଁ ଏଇଠି ଆପଣଙ୍କୁ ଡରଉନି, ଆପଣଙ୍କୁ ଜଷ୍ଟ ସଚେତନ କରିବାକୁ ଚାହୁଁଛି। ଏଇ ବର୍ଷଟା ଆପଣ ଟିକେ କେୟାରଫୁଲି ଭାବରେ ରୁହନ୍ତୁ। ନିଜର ସ୍ୱାସ୍ଥ୍ୟ, ନିଜର ଅର୍ଥ, ନିଜର ବ୍ୟବସାୟ, କର୍ମଜୀବନ ଏବଂ ଯେଉଁମାନେ ଶିକ୍ଷାର୍ଥୀ ମଧ୍ୟ ଅଛନ୍ତି, ସମସ୍ତେ ଏହି ବର୍ଷ ଆପଣଙ୍କର କେୟାରଫୁଲି ଭାବରେ ରୁହନ୍ତୁ। କାହିଁକିନା ଚତୁର୍ଥ ବୃହସ୍ପତି ଆପଣଙ୍କୁ ଅଯଥାରେ ପାରିବାରିକ କ୍ଷେତ୍ରରେ ଅପମାନିତ ମଧ୍ୟ ହେବାକୁ ପଡ଼ିପାରେ କିମ୍ବା ମାତାଙ୍କର ସ୍ୱାସ୍ଥ୍ୟ ନେଇକି ଆପଣଙ୍କର ଚିନ୍ତିତ ପ୍ରକାଶ କରିପାରନ୍ତି। ଏବଂ ଆପଣଙ୍କର ଜନ୍ମ ଶନି ଯେତେବେଳକୁ ଆସିଯିବ, ବର୍ତ୍ତମାନ ତ ଜନ୍ମ ରାହୁ ଅଛି, ଏକରେ ଆପଣଙ୍କର ପ୍ରାୟତଃ ଦେଖିଥିବେ ମୀନ ରାଶି ବର୍ତ୍ତମାନ ଆପଣଙ୍କର ବହୁତ କ୍ରୋଧ ଜାଗ୍ରତ ହେଉଥିବ। ଯେତେବେଳକୁ ଜନ୍ମ ଶନି ମଧ୍ୟ ଆସିଯିବେ, ସେହି ସମୟରେ ମଧ୍ୟ କ୍ରୋଧ ଜାଗ୍ରତ ହେବା ସହିତ ଆପଣଙ୍କର ଡିସିସନ ଗୁଡ଼ାକ ଭୁଲ ହେଇଯିବ। କାହାକୁ କ'ଣ କହୁଛନ୍ତି, ଆପଣଙ୍କର ନିଜର ବଚନ ଉପରେ ମଧ୍ୟ ଆପଣଙ୍କର କଣ୍ଟ୍ରୋଲ ରହିବାଟା ମୁସ୍କିଲ ମଧ୍ୟ ରହିବ। ଏବଂ ସେଥିପାଇଁ ମୀନ ରାଶି ବ୍ୟକ୍ତିବିଶେଷମାନେ ଏହି ବର୍ଷ ଆପଣଙ୍କର ଟୋଟାଲ ଉପରେ ବର୍ଷର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ଆପଣଙ୍କର କିଛି ନହେଲେ ଓଁ ଗଂ ଗଣପତେ ନମ ମନ୍ତ୍ରଟିକୁ ଜପ କରନ୍ତୁ। ଏବଂ ଆପଣଙ୍କର ଯଦି ପାରୁଛନ୍ତି, ଆପଣଙ୍କର ପିତାମାତାଙ୍କର ସେବା କରନ୍ତୁ। ଯଦି ପିତାମାତା ନାହାନ୍ତି ମଧ୍ୟ ଆପଣ କେଉଁ ମାନେ ଯାହାର ଦରକାର ଆପଣଙ୍କର, ଧରାଯାଉ ଆପଣଙ୍କର ମାତୃତୁଲ୍ୟ ଯେକୌଣସି ବ୍ୟକ୍ତି ବିଶେଷ ଥାନ୍ତି, ତାଙ୍କର ସେବା ଶୁଶ୍ରୂଷା ମଧ୍ୟ କରନ୍ତୁ। ଦେଖିବେ ଆପଣଙ୍କର ଯେତିକି ବାଧାବିଘ୍ନ ରହିଛି ମୀନ ରାଶି ବ୍ୟକ୍ତି ବିଶେଷଙ୍କର, ସେଇଟା ଆପଣଙ୍କର ନିଶ୍ଚିନ୍ତ ଭାବରେ କଟିଯିବ।
ଆଜ୍ଞା, ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଲଗାତାର ଭାବରେ ଆମେ ବିଭିନ୍ନ ରାଶି ବିଷୟରେ ଆମେ ଆଲୋଚନା କରୁଥିଲେ ଯେ ପ୍ରକୃତରେ କେଉଁ ରାଶିର କେଉଁଭଳି ଫଳାଫଳ ରହିବ। ଓଭରଅଲି ଆମେ କହିବାକୁ ଗଲେ ବିଭିନ୍ନ ରାଶି ଗୁଡ଼ିକର ଫଳ ମଧ୍ୟମ ଧରଣର ରହୁଛି। କିଛିଟା ରାଶିଙ୍କୁ କିଛିଟା ସଂଘର୍ଷ କରିବା ପାଇଁ ପଡ଼ିବ, କିନ୍ତୁ କର୍ମ ଅନୁସାରେ ଫଳ ମିଳିବ। ତେବେ ବର୍ତ୍ତମାନ ରଞ୍ଜନା, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ରାଜ୍ୟରେ 2025ରେ କେଉଁଭଳି କିଛି ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି କି, ବିଶେଷ କରିକି ରାଜନୈତିକ କ୍ଷେତ୍ରରେ, ରଞ୍ଜନ ବାବୁ?
ଦେଖନ୍ତୁ, ଓଡ଼ିଶାର ରାଶି ଯଦି ବିଚାର କରିବା, 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ମିଥୁନ ଲଗ୍ନ। ଏହାକୁ ବିଚାର କଲାବେଳେ ରାଶିଚକ୍ରର କାଳଚକ୍ରର ଯେତେବେଳେ ମିଥୁନ ରାଶିଙ୍କ କଥା ବିଚାର କରୁଛେ, ତେବେ ଏ ବର୍ଷ ମିଥୁନ ରାଶି ପାଇଁ, ଏ ବର୍ଷ ଓଡ଼ିଶା ପାଇଁ, ଯେହେତୁ ଓଡ଼ିଶାର କର୍କଟ ଚନ୍ଦ୍ର, ସେ ଦୃଷ୍ଟିକୋଣରୁ ଓଡ଼ିଶା ପାଇଁ ଏହା ମଧ୍ୟମ ଫଳ ପ୍ରଦାନ କରିବ। କାର୍ଯ୍ୟକ୍ଷେତ୍ରରେ ଯେଉଁପରି ପ୍ରକାର କାର୍ଯ୍ୟ କରାଯିବ, ସେ ପ୍ରକାର ଫଳ ପ୍ରାପ୍ତ କରିବେ। ସରକାରୀ କର୍ମଚାରୀଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେବ ପ୍ରଥମାର୍ଦ୍ଧରେ, ଦ୍ୱିତୀୟାର୍ଦ୍ଧରେ ଜଗି ରଖି ଚଳିବେ। ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ବିଶେଷ କରି ଓଡ଼ିଶାର ଫଳାଫଳକୁ ଯଦି ବିଚାର କରିବା, ଓଡ଼ିଶାର ଶାସକ ଦଳ ବହୁ ବାଧାର ପ୍ରତି ସମ୍ମୁଖୀନ ହେବେ। କାହିଁକି ନା ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଦେଇଥିଲେ ତାହା ପରିପୂର୍ଣ୍ଣତାର ପରିଭାଷା ପ୍ରାପ୍ତ ହେବ ନାହିଁ, ଫଳରେ ବିରୋଧର ସମ୍ମୁଖୀନ ହେବେ। ଆଶା ସବୁବେଳେ ଆଶାବରୀ, ତେଣୁ ଆଶାବରୀ ନଦୀକି ପାର କରିବାକୁ ହେଲେ ସେହିପରି ଦକ୍ଷତାର ଆବଶ୍ୟକତା ରହିଛି। ତେଣୁ ଯେହେତୁ ବୃହସ୍ପତିଙ୍କର ଫଳାଫଳ ତତ୍ସହିତ ବୃହସ୍ପତି ମେ 14 ପରେ ଦ୍ୱାଦଶ ହୋଇଯିବେ, ଏହାକୁ ବିଚାର କଲାବେଳକୁ ଆମ ଶନିଙ୍କର ଫଳାଫଳ ମଧ୍ୟ ଏ ବର୍ଷ କର୍କଟ ରାଶି ପାଇଁ ଏତେଟା ଶୁଭଦାୟକ ଫଳ ନ ଦେଇପାରେ, ମାତ୍ର 60-40ରେ ରହିବ। ଶାସକ ଦଳ ସମ୍ମୁଖୀନ ହେବା ସହିତ ଏ ବର୍ଷ ପାଣିପାଗର ପ୍ରତିକୂଳତା ମଧ୍ୟ ଅନୁଭୂତ ହେବ। ଦାକ୍ଷିଣାତ୍ୟ, ଉତ୍ତର ପୂର୍ବ ଏବଂ ପୂର୍ବ ଉପକୂଳରେ ବନ୍ୟା ଜଳ ତଥା ବର୍ଷା ଜଳ, ଅହେତୁକୀ ବୃଷ୍ଟି ଏବଂ ଅଳ୍ପ ବୃଷ୍ଟି ଆପଣମାନଙ୍କୁ ଆମ ଓଡ଼ିଶା ପାଇଁ ସମସ୍ୟାର କାରଣ ହୋଇପାରେ। ଏବଂ ପ୍ରଚୁର ଶସ୍ୟ ଉତ୍ପାଦନ ହେବ, ମାତ୍ର ବାତ୍ୟା ବା ବନ୍ୟାରେ ପ୍ରାକୃତିକ ଦୁର୍ବିପାକର ସମ୍ମୁଖୀନ ହେବ।
ପ୍ରାକୃତିକ ଦୁର୍ବିପାକର କିଛି ପ୍ରଭାବ ମଧ୍ୟ
ଏବଂ ଆଉ ଗୋଟେ କଥା ରହିବ, ବଣ୍ଟନ କ୍ରିୟାର ସୁବ୍ୟବସ୍ଥା ନ ହୋଇପାରିବା ଫଳରେ ଆମେ ହଇରାଣ ମଧ୍ୟ ହୋଇପାରିବା। କେହି କାହାକୁ ସହିତ ପଡ଼ିବ ନାହିଁ। ବିଶେଷ କରି ଯେହେତୁ ଶନିଙ୍କର ପ୍ରଭାବ ରହିଛି, ତାକୁ ବିଚାର କଲାବେଳକୁ ଏଥର ମନ୍ତ୍ରୀ ପରିଷଦ ଅପେକ୍ଷା ଶାସକ ଦଳରେ ଅଫିସର ରାଜ ଚାଲିବାର ସମ୍ଭାବନା ଅଧିକା ରହିଛି। ସେମାନେ ନିଜ ଇଚ୍ଛାରେ କାର୍ଯ୍ୟ କରିବେ ଏବଂ ନୂଆ ପ୍ରଗତିର ନୂଆ ରୂପ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟିତ ହେବେ। ଚାକିରିଆମାନେ ଚାକିରି ପ୍ରାପ୍ତ କରିବେ ପ୍ରଥମାର୍ଦ୍ଧରେ ଏବଂ ଅସାମାଜିକ କାର୍ଯ୍ୟକଳାପ ମଧ୍ୟ ରାହୁ ଏବଂ କେତୁଙ୍କର ଫଳାଫଳକୁ ବିଚାର କଲେ କିଛିଟା ବଢ଼ିବ ବୋଲି ଆମେ ଆଶା କରିବା। ତେଣୁ ତାହାକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ସରକାର ଚେଷ୍ଟିତ
ସମୟ କମ ରହିଛି। ଭବାନୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ରାଜନୈତିକ କ୍ଷେତ୍ରରେ ରଞ୍ଜନ ବାବୁ ଯାହା କହିଲେ ସେଇ ସବୁ ପରିବର୍ତ୍ତନ ହେବ ନା ଆପଣ କିଛି?